ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ପବିତ୍ର ଶାରଦୀୟ ପୂଜା ଚାଲିଛି ଶ୍ରୀମନ୍ଦିରରେ, ଷୋଳ ପୂଜା ନୀତି ଅନୁଷ୍ଠିତ ହେଉଛି। ଆଉ ମହାପ୍ରଭୁ ଦୁର୍ଗା ମାଧବ ଉପାସନାର କ୍ଷେତ୍ର ହେଉଛି ଉତ୍କଳର ମାଟି। ଷୋଳ ପୂଜା ଏଠାରୁ ଆରମ୍ଭ ହେଇଛି। ତେଣୁ ମହାପ୍ରଭୁ ନିଜେ ମାଙ୍କ ସହିତ ବନ୍ଧା ହେଇକିରି ଶ୍ରୀମନ୍ଦିରରେ ଏ ନୀତିକି ଅନୁଷ୍ଠିତ ହେଉଛି। ତେଣୁ ଦୁର୍ଗା ମାଧବ ନୀତିରେ ଭକ୍ତମାନେ ଆସିକିରି ମହାପ୍ରଭୁ ଦେଖିକିରି ଅପୂର୍ବ ନୀତି ଭାରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆହା, ମହାପ୍ରଭୁ କି କି ଲୀଳା କରୁଛନ୍ତି ଶ୍ରୀମନ୍ଦିରରେ। ତେଣୁ ଏପଟେ ଆଜି ଶାରଦୀୟ ନବରାତ୍ରର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟା ରୂପରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ପିଣ୍ଡଜା ପ୍ରବରାରୂଢା ଚଣ୍ଡକୋପସ୍ତକୈଯୁତା ପ୍ରସାଦಂ ତନୁତେ ମହ୍ୟୋ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ମା ଚନ୍ଦ୍ରଘଣ୍ଟାଙ୍କର ଅପୂର୍ବ ଏଇ ବେଶ। ମାଙ୍କ ଏଇ ବେଶକୁ ଦର୍ଶନ କଲେ ଜୀବର ସକଳ ପାପ ତାପ ନାଶ ହେଇଯାଏ। ତେଣୁ ମା ଆଜି ନବରାତ୍ରର ତୃତୀୟ ସ୍ୱରୂପ ଭାବରେ ବିଦ୍ୟମାନ ହେଇଛନ୍ତି। ମାଙ୍କ ମସ୍ତକରେ ଘଣ୍ଟା ଆକାରରେ ଅର୍ଦ୍ଧଚନ୍ଦ୍ର ଥିବାରୁ ମାଙ୍କ ନାଁ ଚନ୍ଦ୍ରଘଣ୍ଟା ହେଇଛି। ଆଉ ଶରୀରର ରଙ୍ଗ ସ୍ୱର୍ଣ୍ଣ ପରି ଉଜ୍ଜଳ, ଚକମକ କରୁଛି ମାଙ୍କ ଶରୀର, ଦିବ୍ୟ ଶରୀର। ବାହନ ତାଙ୍କର ସିଂହ ଉପରେ ମା ବସିଛନ୍ତି। ଆଉ ଦଶ ଭୁଜା, ମାଙ୍କର 10ଟି ହାତ ଅଛି। ଚନ୍ଦ୍ରଘଣ୍ଟା ବେଶରେ ମା ତ୍ରିନେତ୍ରା ମା ମଧ୍ୟ, ମା ତିନୋଟି ଆଖି ମଧ୍ୟ ମାଙ୍କର ରହିଛି। ଆଉ ଅଷ୍ଟଭୁଜା, ଆଠଟି ହାତ ରହିଛି। ହାତରେ ଧରିଛନ୍ତି ଖଡ଼ଗ, ପଦ୍ମ, ଧନୁଷ, ବାଣ, କମଣ୍ଡଲୁ, ତ୍ରିଶୂଳ, ଗଦା, ଶସ୍ତ୍ରରେ, ବିଭିନ୍ନ ଶସ୍ତ୍ରରେ ଶୋଭିତ ହେଇକିରି ମା ବିରାଜମାନ ହୋଇଛନ୍ତି। ଆଉ ଅନ୍ୟ ଦୁଇ ହସ୍ତରେ ଆଶୀର୍ବାଦର ମୁଦ୍ରାକୁ ଧାରଣ କରିଛନ୍ତି ମା। ତେଣୁ ଭକ୍ତ ପାଇଁ ମା କଣ ନ କରିପାରେ? ଦରକାର ପଡ଼ିଲେ, ସଙ୍କଟ ଆସିଲେ ଯୁଦ୍ଧ କରିବ, ଆଉ ମାତୃ ରୂପରେ ମା ଆମର ଆଶିଷ ଢାଳି ଦବ। ତେଣୁ କଣ୍ଠରେ ମା ଧାରଣ କରିଛନ୍ତି ଶୁଭ୍ର ପୁଷ୍ପମାଳାଟିଏ ଧାରଣ କରିଛନ୍ତି, ଯାହା ଭକ୍ତ ମନକୁ ଆନନ୍ଦିତ ପ୍ରଦାନ କରୁଛି। ଆଉ ଶିର ଉପରେ ରତ୍ନ ଜଡ଼ିତ ଗୋଟେ ମୁକୁଟକୁ ଧାରଣ କରିଛନ୍ତି ମା, ଦିବ୍ୟ ସେ ମୁକୁଟ। ତେଣୁ ଘଣ୍ଟିର ପ୍ରଚଣ୍ଡ ଧ୍ୱନିରେ ଦାନବ ଭୟଭୀତ ହେଇଯାଉଛି। ମା ଯୋଉ ଘଣ୍ଟି ବଜେଇ ଦେବେ, ଘରେ ଘର ନାଦରେ ସେ ଘଣ୍ଟି ଶୁଣିକିରି ଦାନବ ମାନଙ୍କର ହୃତ୍ପିଣ୍ଡ ଥରିବାକୁ ଲାଗିବ। ଇଏ ହଉଛି ମା ଚନ୍ଦ୍ରଘଣ୍ଟା। ଆଜି ନବରାତ୍ର ତୃତୀୟ ଦିବସରେ ମା ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ତେଣୁ ପାପର ମୁକ୍ତି ମା ହିଁ ପ୍ରଦାନ କରିପାରିବେ, ଯଶ ଦେବେ, ଅନେକ ଅନେକ କିଛି। ମା ଥରେ ଯଦି କୃପା କରିଦେବ, ସକଳ ପୁତ୍ର ପାଇଁ ଢାଳିଦେବ ସକଳ ଆଶିଷ। ତେଣୁ ମାଙ୍କର କଥା ଆପଣମାନେ ଶୁଣିଲେ, ମାଙ୍କୁ ଯଦି ସାଧନା କରିବେ, ସାଧକର ମନ ଅତି ସୁନ୍ଦର ଭାବରେ ମଣିପୁର ଚକ୍ରରେ ଅଧିଷ୍ଠିତ ରହିକିରି ମାଙ୍କର ସେ ଦିବ୍ୟ ସ୍ୱରୂପକୁ ଦର୍ଶନ କରିପାରିବେ। ତେଣୁ ମହା ହେଉଛି ଦୁଷ୍ଟ ଦମନ କରିବା ପାଇଁ ଘଣ୍ଟି ଧ୍ୱନି ଯେତେବେଳେ କରିଦେବେ, ସକଳ ବିଘ୍ନ ନାଶ ହେଇଯିବ, ସକଳ ବିପଦ ନାଶ ହେଇଯିବ। ଚନ୍ଦ୍ରମୁଖୀ ଇଷ୍ଟଦାତ୍ରୀ ଇଷ୍ଟମନ୍ତ୍ର ସ୍ୱରୂପିଣୀ ଧନଦାତ୍ରୀ ଆନନ୍ଦଦାତ୍ରୀ ଚନ୍ଦ୍ରଘଣ୍ଟେ ପ୍ରଣମାମ୍ୟହಂ, ଚନ୍ଦ୍ରଘଣ୍ଟେ ପ୍ରଣମାମ୍ୟହಂ। ତେଣୁ ଆପଣମାନେ ଜାଣିଲେ ଶାରଦୀୟ ନବରାତ୍ରର ତୃତୀୟ ଦିବସରେ ମା ଚନ୍ଦ୍ରଘଣ୍ଟାଙ୍କ ବିଷୟରେ। ଜୟ ଜୟ ମା ଭଗବତୀ। ପୁଣି ଆଗାମୀ ସମୟରେ ଶାରଦୀୟ ନବରାତ୍ରରେ ଚତୁର୍ଥ ଦିନରେ ମା କଣ ବେଶ ଧାରଣ କରୁଛନ୍ତି, ନିଶ୍ଚିତ ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଭଗବତୀ ମା।